ଓମ୍ ଶାନ୍ତି। ଲୋଭ ଏଭଳି ଏକ ଶତ୍ରୁ ଯେଉଁଟାକି ଦେଖାଯାଏନି, କାଠକୁ ଘୁଣପୋକ ଖାଇଲା ଭଳି ପୁରା ଜୀବନକୁ ଖାଇକି ଖୋକଲା କରିଦିଏ। କୁହାଯାଇଛି କି ଆଜି ସଂସାରରେ ଲୋକ ପେଟ ପାଇଁ ପାପ କରେନି, ପେଟି ପାଇଁ ପାପ କରେ। ଭଗବାନ ଏ ସଂସାରକୁ ଆମକୁ ପଠେଇଛନ୍ତି, ଯଥାଶକ୍ତି ଆମ ପାଇଁ ସବୁ ବ୍ୟବସ୍ଥା କରିକି ପଠେଇଛନ୍ତି। ଛୋଟ ଶିଶୁଟିଏ ଯେତେବେଳେ ଜନ୍ମ ନେଉଛି, ସେ ଖାଇ ଶିଖିନି, କିନ୍ତୁ ଭଗବାନ ତା ପାଇଁ ତା ମାଆର କ୍ଷୀର ତାର ଆହାର କରିକି ପଠେଇଛନ୍ତି। ସେ ସଂସାରରେ ବଡ଼ ହେବା ପାଇଁ ଅକ୍ସିଜେନ୍, ହାୱା, ପାଣି ସବୁକିଛିର ବ୍ୟବସ୍ଥା ସେଇ ଉପରବାଲା କରିକି ଦେଇଛନ୍ତି। କିନ୍ତୁ ଧୀରେ ଧୀରେ ମଣିଷ ଯେତେବେଳେ ବଡ଼ ହୁଏ, ତ ସେତେବେଳେ ସେ ଲୋଭର ଶିକାର ହେଇଯାଏ। ଆଉ ଏତେ ଲୋଭଗ୍ରସ୍ତ ହୁଏ ଯେଉଁଟାକି ସେ ପାପ କରିବାକୁ ମଧ୍ୟ, ଭୁଲ କରିବାକୁ, ଗଲତ ରାସ୍ତାରେ ଯିବା ପାଇଁ ମଧ୍ୟ କେବେ ପଛଘୁଞ୍ଚା ଦିଏନି। କାହିଁକି ନା ମଣିଷ ନିଜକୁ ଆଜି ବହୁତ ବୁଦ୍ଧିଜୀବୀ ବୋଲି ଭାବୁଛି, କିନ୍ତୁ ଏଇ ଲୋଭ ଏଭଳି ଏକ ଶତ୍ରୁ, ଏଭଳି ଏକ ବିକାର ଯେଉଁଟାକି ବହୁତ ନୁକସାନ କରିଥାଏ। ଏ ସୃଷ୍ଟିରେ ଭଗବାନ ଅନେକ ଜୀବଜନ୍ତୁ ତିଆରି କରିଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ନିୟମ ରଖିଛନ୍ତି ଆଉ ସବୁ ଜୀବଜନ୍ତୁ ସେଇ ନିୟମ ମାନିକି ଚାଲିଛନ୍ତି, ସେଥିପାଇଁ ସେ ସୁଖୀ। ଆଉ ମଣିଷ ଏତେ ସିଏ ବୁଦ୍ଧିଜୀବୀ ହେଇକି ମଧ୍ୟ ଏଇ ଯେଉଁ ଲୋଭ ମୋହରେ ପଡ଼ୁଛି, ଯାହାଦ୍ୱାରା ସବୁକିଛି ଥାଇ ମଧ୍ୟ ସେ ଦୁଃଖୀ ହେଇଯାଉଛି। ଉଦାହରଣ ସ୍ୱରୂପ ଆମେ ସମସ୍ତେ ଜାଣିଛେ, ଯଦି ବାଘର ପେଟ ଭରି ଯାଇଛି, ତାହେଲେ ତା ପାଖରେ ହରିଣ ଡେଇଁଲେ ମଧ୍ୟ ସେ ତାକୁ ଆଟାକ୍ କରିବନି। କିନ୍ତୁ ମଣିଷ ସେ ପେଟ ଭରିକି ଖାଇଥାଉ, ଯଦି ପୁଣି ବି କିଛି ଭଲ ଜିନିଷ ତାକୁ ମିଳିଲା, ସେ ତାକୁ ଲୋଭବଶ କ'ଣ କରିବ? ଫ୍ରିଜରେ ରଖିବ। ପୁଣି ତାକୁ କ'ଣ କରିବ? ଆଉ ଥରେ ଖାଇବ। ଖାଇଲେ ପରିଣାମ କ'ଣ ହେବ? ତା ଦେହ ଖରାପ ହେବ। ତେଣୁ ଲୋଭ ସବୁ କଥାରେ ଦେଖନ୍ତୁ, ଏ ତ ଗୋଟିଏ ସାଧାରଣ ଉଦାହରଣ ଦେଲି କି ଆଉ ସବୁ ଆମେ କ'ଣ କରୁଛେ, ନିଜର ପ୍ରଫିଟ୍ ହଉ, ଅନ୍ୟର ନୁକସାନ ହଉ, ତ ଲୋଭ ରଖିକି ଆମେ କ'ଣ କରୁଛେ? ଆଜିକାଲି ଆପଣମାନେ ସବୁ ନ୍ୟୁଜ୍ ଜାଣିଛନ୍ତି, ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ଯେଉଁ ଜିନିଷଟା ନିଜ ଘରେ ୟୁଜ୍ କରିବେ ସେଥିରେ ସାର, ମେଡ଼ିସିନ, ପଏଜନ୍ କମ୍ ଦେବେ, ଆଉ ଯେଉଁଟା ମାର୍କେଟରେ ବିକ୍ରି କରିବେ ତ ସେଇଥିରେ ଅଧିକା ପକାଇବେ। ଗୋଟେ ସତ୍ୟ ଘଟଣା ବି ଘଟିଛି ଆ ଉପରେ। ଜଣେ କୃଷକ ସିଏ କିଛି ସବଜିରେ କ'ଣ କରିଛି ନା, ସେ ସବଜିଟା ଅଧିକ ପଇସା ହେବ, ଅଧିକା ଉତ୍ପାଦନ ହେବ ବୋଲିକି ତା ଦେହରେ ବହୁତ ଅଧିକା ମାତ୍ରାରେ ମେଡ଼ିସିନ ଆଉ ସାର ଏସବୁ ଜିନିଷ ଦେଲା। କିନ୍ତୁ ସେଇ ଜିନିଷଟା ଯେତେବେଳେ ବାହାରେ ବିକ୍ରି କଲା, ଆଉ ସେଇ ଜିନିଷଟା ତା ନିଜର ପୁଅ କେମିତି କ'ଣ ତାକୁ ନେଇକି ସେ ୟୁଜ୍ କଲା, ଆଉ ଯାହାର ପରିଣାମ କି ତାର ପୁଅର ନିଜର ଦୁଇଟାଙ୍କ କିଡ଼ନୀ ଫେଲୁଅର୍ ହେଇଗଲା। ନିଜର ଲୋଭକୁ ଫୁଲଫିଲ୍ କରିବା ପାଇଁ ଅନ୍ୟର ନୁକସାନ ଆମେ କରୁଛେ, କିନ୍ତୁ ଏ କର୍ମର ଗୁହ୍ୟ ଗତି, ଆମେ ଯାହା ଅନ୍ୟ ପାଇଁ କରୁଛେ ସେଇ ଖାତାରେ ଆମେ ନିଜେ ପଡ଼ିବା। କୁହାଯାଇଛି, ଅନ୍ୟ ପାଇଁ ଗାତ ଖୋଳିଲେ ସେଇ ଗାତରେ କ'ଣ ଅନ୍ୟ ଜଣେ ପଡ଼ୁ ନ ପଡ଼ୁ, କି ଅନ୍ୟ ଜଣେ ଯଦି ପଡ଼ିଲା ତାକୁ କିଏ ନା କିଏ ଆସିବ ଉଦ୍ଧାର କରିବା ପାଇଁ, କିନ୍ତୁ ସେଇ ଗାତରେ ନିଜେ ପଡ଼ିଲେ କେହି ଉଦ୍ଧାର କରିପାରିବେନି। ତେଣୁ ଏଇ ଲୋଭ ବହୁତ ନୁକସାନ କରୁଛି, ବହୁତ ବଡ଼ ବିକାର। ଆଉ ଜାଣି ରଖିବା ଦରକାର, ଇଏ ଆମର ଶତ୍ରୁ। ଲୋଭବଶ ଆଜି ବିଜନେସ୍ରେ ହଉ, ଆଜି ସର୍ଭିସରେ ହଉ, ପରିବାର ଭିତରେ ହଉ, ଆପଣ ଦେଖିବେ ଲୋଭବଶ ଯଦି କୌଣସି କାମ ଆମେ କରୁଛେ, ସେ କର୍ମର ପରିଣାମ ପୁଣି ଆମକୁ ହିଁ ଭୋଗିବାକୁ ପଡ଼ିବ, ଆଉ କେହି ଭୋଗିବେନି, ଆମେ ହିଁ ଭୋଗିବା। ଯେକୌଣସି କର୍ମ ସିଦ୍ଧାନ୍ତ, ଆପଣ ଗଲତ ରାସ୍ତାରେ ପଇସା ରୋଜଗାର କରିବେ, ପଇସା ଅଧିକ ଆସିବ, କିନ୍ତୁ ତା ସହିତ କ'ଣ ଆସିବ? ବଦୁଆ ବି ଆସିବ। ସେ ପଇସା କେବେ ଆପଣଙ୍କୁ ଖୁସି ଦେବନି, ପରିବାର ଭିତରେ ଶାନ୍ତି ଦେବନି। ବିମାରୀରେ ହଉ, ପରେଶାନୀରେ ହଉ, କେଉଁ ନା କେଉଁ ପଟେ ସେ ଧନ ପୁଣି ନିଶ୍ଚୟ ଯିବ। ତେଣୁ କୁହାଯାଇଛି, ସତ ଉପାୟରେ, ସତ ମାର୍ଗରେ, ସତକର୍ମରେ ଉପାର୍ଜିତ ଧନ କ'ଣ ଦେଇଥାଏ? ସୁଖ ଦେଇଥାଏ। ଅସତ ଉପାୟରେ ରୋଜଗାର କରିଥିବା ଧନ କେବେ ବି ଆମକୁ ସଚ୍ଚା ସାଧନ ଦେବ, କିନ୍ତୁ ସୁଖ ଦେବନି, ଶାନ୍ତି ଦେଇପାରିବ ନାହିଁ। କି କର୍ମ ଫିଲୋସଫି ଏମିତି, ଯଦି ଆମେ ଭାବୁଛେ କି ସର୍ଟକଟ୍ ରାସ୍ତାରେ ଯାଇକି, ଗଲତ ଉପାୟରେ ଯାଇକି ରାତାରାତି କୋଟିପତି ହେଇଯିବା, ରାତାରାତି କିଛି ଗୋଟେ ଆମେ ବହୁତ ଜିନିଷ ପାଇଯିବା, ଇଏ ଭାବନା କେବେ ବି ରଖନ୍ତୁନି। ସେଥିପାଇଁ ଲୋଭ, ହଁ, କୁହାଯାଇଛି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଇଏ ହେଉଛି ପାଞ୍ଚ ବିକାର, ଦୁଃଖର କାରଣ। ତେଣୁ ଲୋଭକୁ କେବେ ରଖନ୍ତୁନି କେଉଁ ବି କଥାରେ। ଅନ୍ୟକୁ ଦୁଃଖ ଦେଇ ମୁଁ ସୁଖୀ ହେବି, ଇଏ ବି ଗଲତ ଭାବନା। କି ଖାଇବାରେ ବି ଅଧିକ ଲୋଭରେ ଖାଇଦେବି, ଅଧିକା ଜିନିଷ ରଖିଦେବି। ଆମର ଜଣେ ସିଷ୍ଟର, ସେ ବହୁତ ସୁନ୍ଦର ଉଦାହରଣ ଦିଅନ୍ତି। ଜଣେ ବ୍ୟକ୍ତି ପାଖରେ କେତେ ହଳ ବି ଡ୍ରେସ୍ ଥାଉ, କିନ୍ତୁ ପିନ୍ଧିବ କେତେ ହଳଟିଏ। କେତେ ତା ପାଖରେ ଖାଇବା ଜିନିଷ ଥାଉ, କିନ୍ତୁ ଖାଇବ ପେଟରେ ଯେତିକି ଜାଗା ଥିବ। କେତେ ଘର ଥାଉ, ଶୋଇଲା ବେଳକୁ ଗୋଟିଏ ଖଟ ଦରକାର। ତେଣୁ ଆବଶ୍ୟକତା ଯେତିକି, ତାକୁ ଯଦି ଆମେ କରୁଛେ, ତାହେଲେ ତାକୁ ଲୋଭ କୁହାଯିବ ନାହିଁ। ଆବଶ୍ୟକତା ଠାରୁ ଅଧିକା କଲେ ତ ସେଇଟା ହେଉଛି ଲୋଭ। 50 ହଳ ଡ୍ରେସ୍ ରଖିବେ, 10 ହଳ ଚପଲ ରଖିବେ, ତାକୁ ସମ୍ଭାଳିବାରେ ଟାଇମ୍ ଯିବ, ଶକ୍ତି ଯିବ, ସଂକଳ୍ପ ଯିବ, ତ ତା ଦେହରେ ନୁକସାନ ହିଁ ନୁକସାନ, କେବେ ଫାଇଦା ହେବନି। ତେଣୁ ଆମେ କେବେ ଲୋଭବଶ ହେଇ କୌଣସି କର୍ମ କରିବା ଉଚିତ ନୁହେଁ।